ସାର୍ଥକ ତାଙ୍କର ଯେତିକି ଫିଲ୍ମ ଆଉଛି, ସିଏ ତାଙ୍କରି ଫିଲ୍ମର ଲୋକମାନଙ୍କୁ ପୁରସ୍କାର ଦେଉଛନ୍ତି। ତରଙ୍ଗ ତାଙ୍କ ସିନେମାର ଯେତିକି ଯେଉଁମାନେ ଅଛନ୍ତି, ସେଥିରେ ବେସ୍ କରି ସିଏ ତାଙ୍କର ଦେଉଛନ୍ତି। ତମେ ଫିଲ୍ମକୁ ପ୍ରମୋସନ କରିବା ଉଦ୍ଦେଶ୍ୟରେ ନିଗମ ରହିବ, ନିଗମ ପୁରସ୍କାର ଦେବ? ମାନେ ଏଭଳିଆ ଅବାସ୍ତବ ଚିନ୍ତାଧାରା, ମାନେ ଏତେ ମାନେ ଅଦ୍ଭୁତ ମାନେ କଥା ମାନେ ମୁଁ ଶୁଣିବା ମାନେ ବିରଳ। 73 ମସିହାରୁ ଯେଉଁମାନେ ସଂସ୍କୃତି ବିଭାଗ ଅଧୀନରେ ଏଇଟା କାର୍ଯ୍ୟ କରୁଥିଲା, ଯେଉଁମାନେ ରଖିଥିଲେ, ସେ କ'ଣ ଏତେ ବୋକା ଥିଲେ? ଆମେ ଏତେ ଚାଲାକ ଲୋକ, ଆମେ ଖାଲି ସବୁ ଜିନିଷ ବାମ୍ଫରେ ଦେଇକି ଫମ୍ପା କରିଦେବା? କଥା ହେଉଛି, ସବୁବେଳେ ସବୁ ଜିନିଷ ସମାନ ଯାଏ ନାହିଁ। ତମେ ମିଛ କୁହ ନାହିଁ, ମିଛ କହିକି ପ୍ରଯୋଜକମାନଙ୍କୁ ହଇରାଣ କର ନାହିଁ। ଯଦି ଆଜି ସୁଭାଷ ଦାସକୁ ପଇସା ଦିଆଯାଇଥାନ୍ତା, ସେ କେତେ ଗୁଡ଼ିଏ ସିନେମା କରିଥାନ୍ତେ। ଯଦି ରବି ପଣ୍ଡାକୁ ପଇସା ଦିଆଯାଇଥାନ୍ତା, ସେ ଅନେକ ଗୁଡ଼ିଏ ଫିଲ୍ମ କରିଥାନ୍ତେ। ଯଦି ଜ୍ଞାନରଞ୍ଜନ ପ୍ରିୟଦର୍ଶନକୁ ପଇସା ଦିଆଯାଇଥାନ୍ତା, ଲୋକନାଥ ଦାସକୁ ଫିଲ୍ମ କରିବା ପାଇଁ ପଇସା ଦିଆଯାଇଥାନ୍ତା। ଭଲ ଭଲ ପ୍ରଯୋଜକ ଅଛନ୍ତି, ଆମେ ତାଙ୍କୁ ପଇସା ପାଇଁ ଦଉନେ। ଆମେ ଇଆଡ଼େ ଖାଲି ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରି ବୋଲି ଖାଲି କହି ଚାଲିଛେ। ମୁଁ ତ ଦୀର୍ଘ ଦିନରୁ କ୍ୟାରିୟର ଆରମ୍ଭ କରିଛି ଇଣ୍ଡଷ୍ଟ୍ରି ଶୁଣି ଶୁଣି। ଦେଖିଲା ସେ ଇଣ୍ଡଷ୍ଟ୍ରିରେ ନା ପ୍ରଯୋଜକ ମାନେ ଠିକ ସେ ଭାବେ ଫିଲ୍ମ ପାଉଛନ୍ତି, ଯେଉଁମାନେ ଡିଷ୍ଟ୍ରିବ୍ୟୁସନ ରହିଲେ ସେ ପ୍ରଯୋଜକଙ୍କ ପଇସାରେ ତାଙ୍କୁ ହାକିମ ଦେଖେଇବେ। ଏବେ ନିକଟରେ ବାଡ଼ିଆ ବାଡ଼ି ହେଇକି କିଛି ପଇସା ଦବା ନେବା ହେଲା, ତାକୁ ଜେଲ ଭିତରେ ପୁରେଇ ଦେଲା ପରେ ସେ କିଛି ପଇସା ଦେଲା ସେ ପ୍ରଯୋଜକକୁ। ଏ ପ୍ରକାର ବି ଘଟଣା ଘଟୁଛି। ଯେଉଁମାନେ ଡିଷ୍ଟ୍ରିବ୍ୟୁସନ, ତମେ ଫିଲ୍ମ ତାହେଲେ NFDC ତ ଫିଲ୍ମ ଆୱାର୍ଡ ଫଙ୍କସନ କରିପାରନ୍ତା। NFDC ତ କେବେ ଫିଲ୍ମ ଆୱାର୍ଡ ଫଙ୍କସନ କରୁନି।